ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଆମ ସଂସ୍କୃତିରୁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ ଆଜ୍ଞା। ଆମ ହିନ୍ଦୁ ସଂସ୍କୃତି କଥା କହିଲେ ସରିବନି ମ। 33 କୋଟି ଦିଅ ଦେବତାଙ୍କର ପୂଜା ଆରାଧନା ଯେଉଁ ସଂସ୍କୃତିରେ କରାଯାଏ, ସେଠି ତ ଆମର ଅନେକ କଥା ଅଛି ନା ଶିଖିବା ପାଇଁ, ଜାଣିବା ପାଇଁ। ସେମିତି ଗୋଟିଏ ସୁନ୍ଦର ଶିକ୍ଷଣୀୟ କଥା କ'ଣ ଆଜ୍ଞା? ଶିବଙ୍କୁ କାହିଁକି ମହାଦେବ ବୋଲି କୁହାଯାଏ? ହିନ୍ଦୁ ସଂସ୍କୃତି ପରମ୍ପରାରେ 33 କୋଟି ଦିଅ ଦେବତାଙ୍କର ପରିକଳ୍ପନା କରାଯାଇଛି। ସବୁ ଦିଅ ଦେବତା ହେଉଛନ୍ତି ଭିନ୍ନ ଭିନ୍ନ। ବିଷ୍ଣୁ କୁହନ୍ତୁ, ବ୍ରହ୍ମା କୁହନ୍ତୁ, ଇନ୍ଦ୍ର କୁହନ୍ତୁ, ବରୁଣ କୁହନ୍ତୁ, ଯମ କୁହନ୍ତୁ, ସମସ୍ତେ ଭିନ୍ନ ଭିନ୍ନ। ସମସ୍ତଙ୍କ ଭିତରେ ଜଣେ ନିଆରା ଦିଅଁ ହେଉଛନ୍ତି ଶଙ୍କର ଭଗବାନ, ଯାହାଙ୍କର ସ୍ୱରୂପକୁ ଚର୍ମଚକ୍ଷୁରେ କେହି ଦେଖି ନାହାନ୍ତି। କହୁନାହାନ୍ତି ଆଜ୍ଞା, କୌଣସି ଦେବତାମାନଙ୍କୁ ଆମେ କେବେ ସଶରୀରରେ ଦେଖିଛନ୍ତି କି? ପ୍ରାଚୀନ ମୁନି ଋଷିମାନେ ଆମ ବିଶ୍ୱାସରେ ଦିଅ ଦେବତାଙ୍କର ପ୍ରତିମା ବା ରୂପକୁ ପ୍ରତିଫଳିତ କରେଇଛନ୍ତି। ଆମେ ତାଙ୍କୁ ହିଁ ବିଶ୍ୱାସ କରୁଛନ୍ତି, ଇଏ ଶିବ, ସିଏ ବ୍ରହ୍ମା, ସିଏ ବିଷ୍ଣୁ ଇତ୍ୟାଦି। ତେବେ ସବୁ ଦେବତାଙ୍କ ଭିତରେ ଜଣେ ଦେବତା ହେଉଛନ୍ତି ଶଙ୍କର, ଯାହାଙ୍କୁ କୁହାଯାଏ ଦେବ ଦେବ ମହାଦେବ। ମନରେ ଗଣ୍ଠି ପଡ଼ୁନି? ସମସ୍ତ ତ ଦେବତା, ପୁଣି ଶିବଙ୍କୁ ପୁଣି ମହାଦେବ କାହିଁକି କୁହାଯାଏ? ଖାଲି ସେତିକି ନୁହଁ, ଦେବ ଦେବ ମହାଦେବ ବୋଲି କୁହାଯାଏ। ଶିବଙ୍କ ନିକଟରେ ଏମିତି କ'ଣ ସ୍ୱତନ୍ତ୍ରତା ଅଛି କି? ସବୁ ଦେବତାଙ୍କର ଉର୍ଦ୍ଧ୍ୱରେ କ'ଣ ଶଙ୍କର ଭଗବାନ କି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଶିବଙ୍କୁ କାହିଁକି ମହାଦେବ ବୋଲି କୁହାଯାଏ। ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେବତା ଅସୁରମାନଙ୍କ ମଧ୍ୟରେ ହେଲା ସମୁଦ୍ର ମନ୍ଥନ। ଏ ସମୁଦ୍ର ମନ୍ଥନରୁ ବାହାରିଥିଲା ହଳାହଳ ବିଷ, ଯେଉଁ ବିଷକୁ ପାନ କରିବା ପାଇଁ କେହି ରାଜି ହେଲେନି। ଶେଷରେ ଏଇ ମଙ୍ଗଳମୟ ଦିଅଁ ଭଗବାନ ଶଙ୍କର ଏ ହଳାହଳ ବିଷକୁ ଆକଣ୍ଠ ପାନ କରି ହେଲେ ନୀଳକଣ୍ଠ। ଶଙ୍କର ହର ଚନ୍ଦ୍ରଶେଖର ପିନାକ ତ୍ରିଶୂଳ ଧାରଣ।
ଶଙ୍କର ହର ଚନ୍ଦ୍ରଶେଖର ପିନାକ ତ୍ରିଶୂଳ ଧାରଣ।
ବିଭୂତି ଭୂଷଣ ଦିଗବସନ।
ବିଭୂତି ଭୂଷଣ ଦିଗବସନ।
ବିଭୂତି ଭୂଷଣ ଦିଗବସନ।
ବିଭୂତି ଭୂଷଣ ଦିଗବସନ।
ଜାହ୍ନବୀ ଜଟା ଧାରଣ ଶିବ ଜାହ୍ନବୀ
ଜଟା ଧାରଣ। ଶଙ୍କର ହର ଚନ୍ଦ୍ରଶେଖର ପିନାକ ତ୍ରିଶୂଳ ଧାରଣ।
ଅରୁଣ ଭାଲେ ମଦନ ଦମନ, ଅରୁଣ ବରନେ ଅରୁଣ କିରଣ।
ଅରୁଣ ଭାଲେ ମଦନ ଦମନ, ଅରୁଣ ବରନେ ଅରୁଣ କିରଣ।
ନୀଳକଣ୍ଠ ରଜତ ବରନ।
ନୀଳକଣ୍ଠ ରଜତ ବରନ।
ମସ୍ତକେ ଫନି ଧାରଣ ଶିବ ମସ୍ତକେ
ଧାରଣ। ଶଙ୍କର ହର ଚନ୍ଦ୍ରଶେଖର ପିନାକ ତ୍ରିଶୂଳ ଧାରଣ। ଶଙ୍କର ହର ଚନ୍ଦ୍ରଶେଖର ପିନାକ ତ୍ରିଶୂଳ ଧାରଣ।
ଏଇ ଶଙ୍କର ହେଉଛନ୍ତି ଜଣେ ନିଆରା ଦେବତା ଆଜ୍ଞା। ନୀଳକଣ୍ଠ ସାଜିଥିଲେ ବିଶ୍ୱର କଲ୍ୟାଣ ପାଇଁ। ଆପଣମାନେ ଦେଖୁନାହାନ୍ତି, ସବୁ ଦିଅ ଦେବତାଙ୍କର ବେଶ ପରିପାଟି ହେଉଛି ଅତି ସୁନ୍ଦର ଚମତ୍କାର, କିନ୍ତୁ ଶଙ୍କରଙ୍କର ଖଣ୍ଡେ ବାଘ ଛାଲ। ସବୁ ଦିଅ ଦେବତାଙ୍କର ପିଲାମାନେ ଅତି ସୁନ୍ଦର, କିନ୍ତୁ ଶଙ୍କରଙ୍କର ଜଣେ ହେଉଛି ହାତୀ ମୁଣ୍ଡିଆ, ଆଉ ଜଣଙ୍କର 6ଟା ମୁଣ୍ଡ, ଷଢ଼ାନନ କାର୍ତ୍ତିକେୟ। ଶିବଙ୍କ କଥା କ'ଣ କହିବା ଆଜ୍ଞା? ସବୁ ଦିଅ ଦେବତାଙ୍କର ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା, କିନ୍ତୁ ଶିବ ପାର୍ବତୀ ଗୋଟିଏ ଶରୀରରେ ଦି ଜଣ। କବିବର ରାଧାନାଥ ରାୟ ବାହାଦୁର ଲେଖିନାହାନ୍ତି ଗୋଟାଏ ପଦ, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ପ୍ରାୟ ଦିଶେ ଚିତ୍ର ବ୍ୟୋମର ମୂରତି।
ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ପ୍ରାୟ ଦିଶେ ଚିତ୍ର ବ୍ୟୋମର ମୂରତି।
ଶିବଙ୍କୁ କାହିଁକି ମହାଦେବ ବୋଲି କୁହାଯାଏ? ଶିବ କାହିଁକି ସବୁ ଦେବତାଙ୍କ ଠାରୁ ନିଆରା ଦେବତା? ସୁନ୍ଦର କଥାଟି ଆପଣମାନଙ୍କୁ କହୁଛି। ଥରେ ମର୍ତ୍ତ୍ୟବାସୀମାନଙ୍କ ଭିତରେ ବିଚାର ପଡ଼ିଲା, କ'ଣ କରିବା, ଏ ତିନି ଜଣ ତ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଲେଣି, କିଏ ଆମ ପାଇଁ ସହଜ ସରଳ ଦେବତା ହେବେ, କିଏ ଆମର ପ୍ରିୟ ଦେବତା, କାହାକୁ ଆମେ ପୂଜା କଲେ ଟିକେ ଶସ୍ତା ସୁନ୍ଦର ହେବ?
ମର୍ତ୍ତ୍ୟବାସୀମାନେ ଯାଇ ପହଞ୍ଚିଗଲେ ପ୍ରଥମେ ବ୍ରହ୍ମଲୋକରେ ବ୍ରହ୍ମାଙ୍କ ନିକଟରେ। ବ୍ରହ୍ମାଜୀ ବସିଛନ୍ତି, ସୃଷ୍ଟି ସର୍ଜନା କାର୍ଯ୍ୟ କରୁଛନ୍ତି। ମର୍ତ୍ତ୍ୟବାସୀମାନେ ହାତ ଯୋଡ଼ିଲେ। ବ୍ରହ୍ମା କହିଲେ, କିଏ କୁଆଡ଼େ ଆସିଲ? ମର୍ତ୍ତ୍ୟବାସୀମାନେ କହିଲେ, ଆଜ୍ଞା ଆମେ ଆସିଛୁ ଦେବତା ଚୟନ କରିବା ପାଇଁ। ବ୍ରହ୍ମାଜୀ ଆପଣ କହୁନାହାନ୍ତି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ କ'ଣ, ମର୍ତ୍ତ୍ୟ ପୃଷ୍ଠରେ ଟିକେ ଆମେ ଆପଣଙ୍କୁ ସହଜ ସୁଲଭରେ ପୂଜା କରିପାରିବୁ କି ନାହିଁ? ବ୍ରହ୍ମା କହିଲେ, କ'ଣ କହିବି, ମୁଁ ତ ବ୍ରାହ୍ମଣିଆ ଲୋକ, ବାବାଜିଆ ଲୋକ, ମୋର ତ ରହିବା ପାଇଁ ଘରଦ୍ୱାର କିଛି ବେଶୀ ବଡ଼ କଥା ନୁହଁ, ସବୁ ମୋର ସହଜ ଯେ, କିନ୍ତୁ ହେଲେ ମୋ ବାହନ ହଂସ, ଏ ହଂସଟା ପାଇଁ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ନା କ'ଣ? ନା ମୋ ବାହନ ହଂସ ଦିନକୁ ଖାଏ 1 କୁଇଣ୍ଟାଲ 47 କେଜି ମୁକ୍ତା। ଇଏ ଛାନିଆରେ ମର୍ତ୍ତ୍ୟବାସୀମାନେ କହିଲେ, ଆଜ୍ଞା ଆଜ୍ଞା ପାରିବୁନି ପାରିବୁନି, ଆପଣଙ୍କର ଭାଇକିଲି ଚାର୍ଜ ଏତେ, ଗାଡ଼ି ଖର୍ଚ୍ଚଟା ଏତେ, ବାହନକୁ ଖାଇବା ଖର୍ଚ୍ଚ ଦିନକୁ କୁଇଣ୍ଟାଲ 47 କିଲୋ ମୁକୁତା କେଉଁଠୁ ଆଣିବୁ? ନାଇଁ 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 ନାଇଁ, ଆମେ ପାରିବୁନି ଆଜ୍ଞା, ଆମେ ଯାଉଛୁ। ହଉ ଯା। ତାପରେ ଯାଇ ପହଞ୍ଚିଗଲା ବୈକୁଣ୍ଠରେ। ଗୋଲୋକାଧିପତି ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ବସିଛନ୍ତି ସିଂହାସନରେ। ମର୍ତ୍ତ୍ୟବାସୀମାନେ ଯାଇ ପ୍ରଣାମ କଲେ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳନୟନମ ଯୋଗିର୍ବିଧାନ ଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥମ। ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ, କହିଲେ ମର୍ତ୍ତ୍ୟବାସୀ କ'ଣ ଏମିତି ଦରକାର ପଡ଼ିଲା ମୋ ପାଖରେ ସିଧା ବୈକୁଣ୍ଠକୁ ପଳେଇ ଆସିଲ କୁହ? ହାତ ଯୋଡ଼ି ମର୍ତ୍ତ୍ୟବାସୀମାନେ କହିଲେ, ପ୍ରଭୁ ଆସିଥିଲୁ ଗୋଟେ କାମ ପାଇଁ। ନା କ'ଣ? ନା ଦେବତା ଚୟନ ପାଇଁ ବ୍ରହ୍ମାଙ୍କ ପାଖକୁ ଯାଇଥିଲୁ ସହଜ ସରଳ ଦେବତା ଖୋଜିବା ପାଇଁ। କହିଲେ ଆମ ବାହନର ଖର୍ଚ୍ଚ ହେଉଛି ଦିନକୁ 1 କୁଇଣ୍ଟାଲ 47 କେଜି ମୁକ୍ତା, ଆମେ କୌଣସି ବାହନକୁ ଖାଇବାକୁ ଦେଇପାରିବୁ ଆଜ୍ଞା? ସେଥିପାଇଁ ଫେରି ଆସିଲୁ। ଆଉ ଆପଣଙ୍କୁ ପଚାରୁଛୁ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ କ'ଣ କେମିତି ସହଜ ସରଳ ହେବ କି ନାହିଁ ଟିକେ କହୁନାହାନ୍ତି। ବିଷ୍ଣୁ କହିଲେ, ଦେଖୁଛ ତ ମୋର ବୈକୁଣ୍ଠପୁର, ସୁବର୍ଣ୍ଣ ମଣିମୟ ମୁକୁଟର ମୁଁ ପରିଧାନ କରୁଛି, ପାଟ ପୀତାମ୍ବରୀ ପିନ୍ଧୁଛି, ବୈଦୁର୍ଯ୍ୟ ମୁକ୍ତାମାଳା ପିନ୍ଧୁଛି, ଆଉ ମୋ ବାହନ ହେଉଛି ଗରୁଡ଼। ଦେଇପାରିବ ଏମାନଙ୍କ ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ ଦେଇପାରିବ? ସବୁଠୁ ବଡ଼ କଥା କ'ଣ ଜାଣିଛ ମର୍ତ୍ତ୍ୟବାସୀ? ନା କ'ଣ କହୁନାହାନ୍ତି? ମୁଁ ହେଉଛି 56 ପଉଟି ଖାଇଲା ବାଲା। ହାତ ଯୋଡ଼ିଲେ ମର୍ତ୍ତ୍ୟବାସୀ, କହିଲେ ନାଇଁ ଆଜ୍ଞା ପାରିବୁନି, ନାଇଁ ଆଜ୍ଞା ପାରିବୁନି, କିଏ ଆପଣଙ୍କୁ ବେଳାକୁ 56 ପଉଟି ଖାଇବାକୁ ଦେବ? ପାରିବୁନି ଆଜ୍ଞା, ଯାଉଛୁ। ମର୍ତ୍ତ୍ୟବାସୀମାନେ ବୈକୁଣ୍ଠରୁ ଫେରି ଆସିଲେ। ପହଞ୍ଚିଲେ କେଉଁଠି? କୈଳାସପୁରରେ, ଦେବଦେବ ମହାଦେବ ଶଙ୍କରଙ୍କ ନିକଟରେ। ଭୋଳାନାଥ ତପସ୍ୟାରେ ବସିଛନ୍ତି। ତେଣୁ ଏ ମର୍ତ୍ତ୍ୟବାସୀମାନେ ପଦେ ସ୍ତୁତି କଲେ। କ'ଣ କଲେ? ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣ ମୃଗଧରମ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତଜନାଶ୍ରୟ ଚ ବରଦମ ବନ୍ଦେ ଶିବ ଶଙ୍କରମ। ଶିବ ଶଙ୍କର ଆଖି ଖୋଲିଲେ, କହିଲେ ମର୍ତ୍ତ୍ୟବାସୀ ତମେ କୁଆଡ଼େ ଆଇଛ? ନା ପ୍ରଭୁ ଆସିଥିଲୁ ଗୋଟେ କାମ ପାଇଁ। ନାଇଁ କ'ଣ? ନା ସହଜ ଦେବତା ଖୋଜିବା ପାଇଁ। କ'ଣ ସହଜ ଦେବତା? ନା ଯାହା ପାଇଁ ଟିକେ ଖର୍ଚ୍ଚ ବାର୍ଚ୍ଚ କମ୍ ହେବ। ବ୍ରହ୍ମାଙ୍କ ପାଖକୁ ଯାଇଥିଲୁ, ତାଙ୍କର ଭାଇକିଲି ଖର୍ଚ୍ଚ ଗାଡ଼ି ଭଡ଼ା ଅଧିକା, ଫେରି ଆସିଲୁ। ବିଷ୍ଣୁ ଲୋକକୁ ଯାଇଥିଲୁ, ଭଗବାନ ବିଷ୍ଣୁ କହିଲେ ମୋର ଭଗତକୁ 56 ପଉଟି, ଆଉ ମୋ ଗରୁଡ଼ ଖାଇବାକୁ ଦେବ, ମୋର ପାଟ ପୀତାମ୍ବରୀ ପିନ୍ଧିବି, ମଣିମୟ ମୁକୁଟ ପିନ୍ଧିବି, ଏସବୁ ଖର୍ଚ୍ଚ ବାର୍ଚ୍ଚ ଦେଲେ ମୁଁ ପୂଜା ପାଇବି। ସେଠୁ ଫେରିଲୁ, ଆପଣଙ୍କ କଥା ଟିକେ କହୁନାହାନ୍ତି। ଶିବ କହିଲେ ମୋ କଥା କ'ଣ କହିବି, ମୋର ଖାଇବା ଖର୍ଚ୍ଚ ନାହିଁ, ଗୋଟେ ବେଲପତ୍ର 2ଟା କଦଳୀ ବାସ୍, ଘର ଦ୍ୱାର ଦରକାର ନାହିଁ, ମଶାଣି ଅଛି ତ ମୁଁ ଭଲ, ବେଶ ପୋଷାକ ଦରକାର ନାହିଁ, ବାଘ ଛାଲ ଖଣ୍ଡେ ଅଛି ତ ଭଲ, ଗାଡ଼ି ଘୋଡ଼ା ଦରକାର ନାହିଁ, ହଡ଼ା ବୃଷଭ ଅଛି ତ ଭଲ। ମର୍ତ୍ତ୍ୟବାସୀ କହିଲେ ଆଜ୍ଞା ଆଜ୍ଞା ଠିକ୍ ଦେବତା ଆପଣ, ଆପଣ ହିଁ ମର୍ତ୍ତ୍ୟବାସୀମାନଙ୍କର ଉପଯୁକ୍ତ ଦେବତା, ଦେବଦେବ ମହାଦେବ, ଆପଣ ହିଁ ମର୍ତ୍ତ୍ୟବାସୀମାନଙ୍କର ପ୍ରିୟ ଦିଅଁ। ଆଜ୍ଞା ମାନେ କଥା ପ୍ରସଙ୍ଗରେ ଇଏ ଗୋଟେ କଥା, ଆମ ଦେବଦେବ ମହାଦେବଙ୍କୁ ଏଇଥିପାଇଁ ମହାଦେବ ବୋଲି କୁହାଯାଏ। ଏବେ ଆସନ୍ତୁ ପୁରାଣ ପୃଷ୍ଠାର ଗୋଟେ ସୁନ୍ଦର କଥା ଜାଣିବା, କାହିଁକି ଶିବଙ୍କୁ ମହାଦେବ ବୋଲି କୁହାଯାଏ। ଶିବ ପାର୍ବତୀଙ୍କର 4 ଜଣ ପୁଅ ଆଜ୍ଞା। ଯଦିଓ ଏମାନେ କେହି ପାର୍ବତୀଙ୍କର ଗର୍ଭଜ ନୁହନ୍ତି, ତଥାପି ଶିବ ପାର୍ବତୀଙ୍କର ଚାରି ପୁଅ, ଗଣେଶ, କାର୍ତ୍ତିକେୟ, ନନ୍ଦୀ ଏବଂ ଭୃଙ୍ଗୀ। ଶିବ ପାର୍ବତୀ ଗଣେଶ କାର୍ତ୍ତିକେୟଙ୍କୁ ଭାରି ଭଲ ପାଆନ୍ତି, ନନ୍ଦୀ ଭୃଙ୍ଗୀକୁ ଟିକେ କମ୍ ଭଲ ପାଆନ୍ତି। ଏଣୁ ଏଥିପାଇଁ ଦିନେ ନନ୍ଦୀଙ୍କ ମନ ଭିତରେ ଆସିଲା କ୍ରୋଧ, ଅଭିମାନ। କହିଲେ, ଛି, ଏ ଜୀବନ ରଖି ଲାଭ କ'ଣ? ବାପା ମା ଯଦି ଭଲ ନ ପାଇଲେ ବଞ୍ଚିବାର ଆବଶ୍ୟକତା କିଛି ନାହିଁ। ଗଣେଶ ନନା କାର୍ତ୍ତିକ ନନାକୁ ବାପା ମା ଭଲ ପାଇବେ, ଆମକୁ ଭଲ ପାଇବେନି, ମୁଁ କାହିଁକି ବଞ୍ଚିବି? ନନ୍ଦୀ ଆତ୍ମହତ୍ୟା କରିବା ପାଇଁ କୈଳାସ ପର୍ବତରୁ ଡେଇଁ ପଡ଼ିବାକୁ ଯିବା ବେଳେ ଦେବର୍ଷି ନାରଦ ଆକାଶରେ ଉଡ଼ି ଉଡ଼ି ଯାଉଥିଲେ। ଓହ୍ଲେଇଲେ, କହିଲେ, ହୋ ହୋ ହୋ, କିଏ କିଏ ତମେ ଆତ୍ମହତ୍ୟା କାହିଁକି କରୁଛ, ପର୍ବତରୁ ଡେଇଁ ପଡ଼ୁଛ? ନା, ମୁଁ ହେଉଛି ଶିବଙ୍କ ପୁଅ ନନ୍ଦୀ। ଓହୋ, ତମେ ଶଙ୍କର ଭଗବାନଙ୍କ ପୁଅ ନନ୍ଦୀ, ଆତ୍ମହତ୍ୟା କାହିଁ କରୁଛ? ନା, ଆଉ କ'ଣ କରିବି, ବାପା ତ ଗଣେଶ ନନା କାର୍ତ୍ତିକ ନନାକୁ ଭଲ ପାଉଛନ୍ତି, ମୋତେ ଭଲ ପାଉନାହାନ୍ତି, କାହିଁକି ବଞ୍ଚିବି? ନାରଦେ କହିଲେ, ନନ୍ଦୀ ଏଇ କଥା ଶୁଣ, ମୁଁ ତୁମକୁ ଗୋଟେ ଉପାୟ ବତେଇ ଦେଉଛି। ଗଣେଶ ହେଉଛନ୍ତି ବିଦ୍ୱାନ, କାର୍ତ୍ତିକ ହେଉଛନ୍ତି ଅସ୍ତ୍ରଧାରୀ, ସେଥିପାଇଁ ସେ ବାପା ମାଆଙ୍କର ପ୍ରିୟ। ତୁମେ ଗୋଟେ ସେମିତି ବିଶେଷ ଗୁଣର ଅଧିକାରୀ ହେଲେ ବାପା ମା ଭଲ ପାଇବେ। ନା କ'ଣ? ତୁମେ ଗାନ୍ଧର୍ବ ବିଦ୍ୟାକୁ ଆୟତ୍ତ କର, ଗନ୍ଧର୍ବମାନଙ୍କୁ ଜପ କର, ତପସ୍ୟା କର, ଧ୍ୟାନ କର, ଆବାହନ କର, ସେମାନେ ଆଶୀର୍ବାଦ କଲେ ତୁମେ ଗାନ୍ଧର୍ବ ବିଦ୍ୟାର ପାରଙ୍ଗମ ହେବ। ତାପରେ ତୁମ ବାପା ମା ନିଶ୍ଚିତ ତୁମକୁ ଭଲ ପାଇବେ। ଗୋଟେ ମନ୍ତ୍ର କହୁଛି, ଏ ମନ୍ତ୍ରକୁ ଲକ୍ଷେ ଥର ଜପ କର। କ'ଣ? ଓଁ ଗନ୍ଧର୍ବାୟ ନମଃ। ନନ୍ଦୀ ଏଇ ମନ୍ତ୍ରଟିକୁ 99,500 ଥର ଜପ କଲେ କୈଳାସ ପର୍ବତରେ ନିରବିଚ୍ଛିନ୍ନ ଭାବରେ। ଆଉ 500 ବାକି ଅଛି। ନନ୍ଦୀଙ୍କ ମନରେ ଟିକେ ଗର୍ବ ଆସିଗଲା, ଅହଙ୍କାର ଆସିଗଲା। କହିଲେ, ଗଣେଶ ନା କାର୍ତ୍ତିକ ନା, ତମେ ବିଦ୍ୱାନ ହେଇଛ, ଅସ୍ତ୍ରଧାରୀ ହେଇଛ ବୋଲି ବାପା ମାଙ୍କର ଭଲ ପୁଅ ହବ ନାହିଁ, ଗେଲା ପୁଅ ହବ। ଦେଖ ଦେଖ, ଆଉ ମାତ୍ର 500 ମନ୍ତ୍ର ପରା, ମୁଁ ହେବି ଶ୍ରେଷ୍ଠ କଳାକାର, ସଙ୍ଗୀତଜ୍ଞ, ଦେଖିବ ବାପା ମା ମୋତେ କେତେ ଭଲ ପାଇବେ। ଆଜ୍ଞା, ଯେଉଁଠି ଗର୍ବ ଅହଙ୍କାର ଆସେ ସେଠି ପରିଣତି ଭୟଙ୍କର। ନନ୍ଦୀଙ୍କ ମନରେ ଗର୍ବ ଆସିବାରୁ, ଅହଙ୍କାର ଆସିବାରୁ ଆଜ୍ଞା ସେ ମନ୍ତ୍ରଟି ଭୁଲିଗଲେ। ଆଉ 500 ଥର କ'ଣ ଜପ କରିବେ, ମନ୍ତ୍ର ତ ମନ ନାହିଁ। ତେଣୁ ମନ୍ତ୍ର ବିସ୍ମରଣ ହେବାରୁ ମନ୍ତ୍ରାତ ଭ୍ରମାତ ଭୟେ ଦେବୀ। 6 ରାଗ 36 ରାଗିଣୀ ଗନ୍ଧର୍ବମାନେ ମର୍ତ୍ତ୍ୟକୁ ଆଗମନ କରୁଥିଲେ ନନ୍ଦୀକୁ ଆଶୀର୍ବାଦ କରିବା ପାଇଁ। ସମସ୍ତେ ବିକୃତ ବିକଳାଙ୍ଗ ହେଇଗଲେ। କାହାର ହାତ ଛିଡ଼ିଗଲା, କାହାର ଗୋଡ଼ ଛିଡ଼ିଗଲା, କାହାର ଆଖି ଫୁଟିଗଲା, ସମସ୍ତେ ବିକୃତ ହେଇଗଲେ। ତେଣୁ ଇଏ ଗନ୍ଧର୍ବମାନେ ଅଭିଶାପ ଦେଲେ, ହେ ନନ୍ଦୀ, ତୁ ମନ୍ତ୍ର ଭ୍ରମ କରିକି ଆମକୁ ଯେମିତି ବିକୃତ କଲୁ, ଅଭିଶାପ ଦେଉଛୁ, ତୁ କୁଷ୍ଠ ବ୍ୟାଧିଗ୍ରସ୍ତ ହେବୁ। ତତ୍କ୍ଷଣାତ୍ ଗନ୍ଧର୍ବମାନଙ୍କର ଅଭିଶାପରେ ନନ୍ଦୀ ହେଲେ କୁଷ୍ଠ ବ୍ୟାଧିଗ୍ରସ୍ତ। ଏକଥା ଯେତେବେଳେ ଶଙ୍କର ଜାଣିଲେ, କ୍ରୋଧ ହେଲା ମନ ଭିତରେ। କହିଲେ, ଯଦି ମୋ ପୁଅ କ'ଣ ଭଲ ମନ୍ଦ କରିଥାଏ, ଭୁଲ ଟୁଲ ମୋତେ ନ କହିକି ଅଭିଶାପ କାହିଁକି ଦେଲେ? ତେଣୁ ଏ ଗନ୍ଧର୍ବମାନଙ୍କୁ ମୁଁ ବିନାଶ କରିବି। କ୍ରୋଧିତ ହେଇ ଯେତେବେଳେ ଶିବ ଆସୁଛନ୍ତି, ନାରଦ ଭେଟିଲେ, କହିଲେ, ବାବା ବାବା, କାହିଁକି ରାଗିଛ, କ'ଣ ହେଇଛି, କୁଆଡ଼େ ଯାଉଛ ଏମିତି ତମ ତମ ହେଇକିରି? ନା, ଆରେ ଇଏ ଗନ୍ଧର୍ବମାନେ ମୋ ପୁଅକୁ ଅଭିଶାପ ଦେଇକି କୁଷ୍ଠ ବ୍ୟାଧିଗ୍ରସ୍ତ କରେଇଛନ୍ତି, ଆକୁ ଛାଡ଼ିବି? ସେମାନଙ୍କୁ ଆଜି ମୁଁ ବିନାଶ କରିବି। ନାରଦ କହିଲେ, ପ୍ରଭୁ କାହିଁ ଆପଣ ରାଗୁଛନ୍ତି ବା? ଗନ୍ଧର୍ବମାନଙ୍କର କ'ଣ ଏଥିରେ ଭୁଲ ଅଛି? ଆପଣଙ୍କ ପୁଅ ନନ୍ଦୀଙ୍କୁ ଯଦି କୁଷ୍ଠ ବ୍ୟାଧିରୁ ଆରୋଗ୍ୟ କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ଉପାୟ ଅଛି। ନା କ'ଣ? ଦ୍ୱାପର ଯୁଗ ଚାଲିଛି, ଗୋପପୁରରେ ଭଗବାନ କୃଷ୍ଣ ଅବତାର ହେଇଛନ୍ତି, ତାଙ୍କ ହାତରେ ଅଛି ଗୋଟେ ମୋହନ ମୁରଲୀ। ଆପଣ ଗୋପପୁରକୁ ଯାଆନ୍ତୁ, କାରଣ ଗୋପପୁରଟା ହେଉଛି ଆପଣଙ୍କର ଶ୍ୱଶୁର ଘର, ନନ୍ଦରାଜା ହେଉଛନ୍ତି ଆପଣଙ୍କର ଶ୍ୱଶୁର, ଆଉ କୃଷ୍ଣ ତ ଆପଣଙ୍କର ହିସାବରେ ଶଳା। ଆଉ ଶିବ କହିଲେ, କେମିତି ବା? କ'ଣ ଆପଣ ଜାଣିପାରୁନାହାନ୍ତି କେମିତି? ଆପଣଙ୍କର ସ୍ତ୍ରୀ ପାର୍ବତୀ ଯୋଗମାୟା ଆଦ୍ୟାଶକ୍ତି ବିଜୁଳି କନ୍ୟା ହେଇକି ସେଦିନ ଯଶୋଦାଙ୍କ କୋଳରେ ଜନ୍ମ ହେଇନଥିଲେ କି? ହଁ ରେ, ହଁ ହଁ, ଏଇ ହିସାବରେ ଆପଣ ଏ ଗୋପପୁରର ଜୋଇଁ ନୁହନ୍ତି କି? ନନ୍ଦରାଜା ଆପଣଙ୍କର ଶ୍ୱଶୁର, ଆଉ ଯଶୋଦା ମା ଆପଣଙ୍କର ଶାଶୁ, କୃଷ୍ଣ ଆପଣଙ୍କର ଶଳା ନୁହନ୍ତି କି? ନା ହଁ ତ। ଆପଣ ଯାଉନାହାନ୍ତି କୃଷ୍ଣଙ୍କୁ କହିବେ ସେ ବଇଁଶୀ ଟିକେ ଦେବ, ସେଇ ବଂଶୀର ମୂର୍ଚ୍ଛନା ଯଦି ଆଜି ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ କରିପାରିବେ ତାହେଲେ ନନ୍ଦୀ ଆରୋଗ୍ୟ ହେବ। ନାରଦଙ୍କ ପରାମର୍ଶରେ ଭଗବାନ ଶଙ୍କର ବୃଷଭ ଆରୋହଣ କରି ଯାଇ ପହଞ୍ଚିଗଲେ ଗୋପଦାଣ୍ଡରେ। ଦେଖିଲେ ଗୋପ ବାଳକମାନେ କୃଷ୍ଣଙ୍କ ସହିତ ସମସ୍ତେ ଗୋପଛାମାନଙ୍କ ସହିତ ଖେଳୁଛନ୍ତି। ଗୋପ ବାଳକମାନେ ଯେତେବେଳେ ଦେଖିଦେଲେ ଶଙ୍କରଙ୍କୁ, କହିଲେ, ହଇରେ ହେ, ଦେଖିବ ଦେଖିବ, ଆସରେ, ଗୋଟେ ବାବାଜୀ ଆଇଛି, ଗୋଟେ ହଡ଼ା ବୃଷଭ ପିଠରେ ବସିଛି, ବାଘ ଛାଲ ପିନ୍ଧିଛି, ଗୋଟେ ଡମ୍ବରୁ ଢଙ୍ଗ ଢଙ୍ଗ କରୁଛି, ଆସରେ। ସବୁ ଗୋପ ବାଳକମାନେ ଦୌଡ଼ି ଆସିଲେ। କିଏ ବାଡ଼ିଟାକୁ ସାପ ନାଞ୍ଜରେ ଖେଞ୍ଚିଦେଲା, କିଏ ବାଡ଼ିଟାକୁ ଆଣିକି ବାଘ ଛାଲରେ ଖେଞ୍ଚିଦେଲା, କିଏ ଶିବଙ୍କ ଜଟାରେ ଖେଞ୍ଚିଦେଲା। ଶିବଙ୍କୁ ଭାରି ହଇରାଣ ହରକତ କଲେ, ବାବାଜୀ ଭାବିକି ଚିଡ଼େଇଲେ। ଏକଥା ଦେଖି ଭଗବାନ କୃଷ୍ଣ ଜାଣିପାରିଲେ ପ୍ରଭୁ ଶଙ୍କରଙ୍କର ଆଗମନ ହେଇଛି। ତେଣୁ ଦୌଡ଼ି ଆସିଲେ। ସବୁ ଗୋପ ପିଲାମାନଙ୍କୁ କହିଲେ, ଏ ଆରେ ଏ ଜାଗା ଲାଗନା ଲାଗନା, ଏ ସାଧୁ ଜଣେ ବାବାଜୀ ଜଣେ ଆସୁଛନ୍ତି, ଯାଅ ଯାଅ ଯାଅ, ତୁମ କାମରେ ଯାଅ। ସମସ୍ତେ ଚାଲିଗଲେ। କୃଷ୍ଣ ହାତ ଯୋଡ଼ିଲେ, କହିଲେ, ପ୍ରଭୁ ହେ ଶଙ୍କର, କାହିଁକି ଆଗମନ, କ'ଣ ଅଭିପ୍ରାୟ? ଶିବ କହିଲେ, ହେ କୃଷ୍ଣ, ମୁଁ ଗୋଟେ ବିଶେଷ କାମରେ ଆଇଛି। ତୁ କ'ଣ କହୁନାହାନ୍ତି? ନା, ତୁ ଯେଉଁ ମୋହନ ମୁରଲୀଟାକୁ ଧରିନୁ, ସେ ମୁରଲୀଟାକୁ ଟିକେ ମୋତେ ଦେଲୁ। ନା, କ'ଣ କରିବେ? ମୁଁ ଟିକେ ବଜେଇଲେ ସୂର୍ଯ୍ୟାସ୍ତ ପୂର୍ବରୁ ନନ୍ଦୀ କୁଷ୍ଠ ବ୍ୟାଧିଗ୍ରସ୍ତ ହେଇଛି, ଆରୋଗ୍ୟ ଲାଭ କରିବ। କୃଷ୍ଣ କହିଲେ, ଓହ, ଏଇ କଥା, ହଉ ଠିକ୍ ଅଛି, ନେବ ଯେ ବଇଁଶୀଟା ଦେବି, ହେଲେ ଚାଲୁନା ଟିକେ ଘର ଆଡ଼େ ବୁଲି ଆସିବ। ବାପା ମା ଜାଣିଲେ କ'ଣ ଭାବିବେ, ଜୋଇଁ ପୁଅ ଆସିଥିଲେ ଏମିତି ପଳେଇଗଲେ ଭଲ ଲାଗିବ କି? ଚାଲ ଚାଲ। ଶିବ କହିଲେ, ହଉ ଯିବା, ଆଉ କ'ଣ। କୃଷ୍ଣ କହିଲେ, କ'ଣ ଇଏ ଏମିତି ବେଶରେ ଯିବ? ସୁବଳକୁ ପଠେଇ କୃଷ୍ଣଙ୍କର ସମସ୍ତ ବେଶ ପରିପାଟି ଆଣି ଶିବଙ୍କୁ କୃଷ୍ଣ ରୂପରେ ସଜେଇ ଦେଲେ। ହରିହର ଯେ ଏକାକାର ଗୋବିନ୍ଦ, ବାରି ନ ହୁଏ କଳେବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶିବଙ୍କୁ ଏମିତି ଭାବରେ ସଜେଇ ଦେଲେ କୃଷ୍ଣ, କିଏ କୃଷ୍ଣ କିଏ ଶିବ ଏକଥା ଜାଣି ହେଲାନି। କୃଷ୍ଣ କହିଲେ, ଶଙ୍କର, ଆଉ ମୁରଲୀ ନବ ଯେ, ହେଲେ ମୁରଲୀଟାକୁ ବଜେଇବା କାଇଦା ଜାଣିଥିଲେ ହବ ନା, ଆଉ ସମସ୍ତେ କ'ଣ ବଇଁଶୀ ବଜେଇ ପାରିବେ? ତମେ ନିଅ ନିଅ, ଏ ଗୋପଦାଣ୍ଡରେ ବଜେଇ ବଜେଇକା ପ୍ରାକ୍ଟିସ୍ କରି କରିକା ଚାଲ। ଶିବ ଆଜ୍ଞା ପୁ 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 କରିକା ବଜେଇ ବଜେଇକା ଗୋପପୁରରେ ଚାଲିଲେ। କିଛି ବାଟ ଗଲା ପରେ କୃଷ୍ଣ ଡାକିଲେ, ଶଙ୍କର। ନା, କ'ଣ? ଓ ହେଇ ଦେଖ, ଏଇ ଯେଉଁ ଘରଟା ଦେଖୁନା? ନା ହଁ। ସେ ଘର ଦୁଆର ମୁହଁରେ ଗୋଟେ ଜଣେ ବୁଢ଼ୀ ବସିଛନ୍ତି? ନା ହଁ। ଜଣେ ବୟୋବୃଦ୍ଧା। ଏ ଗୋପପୁରର ସେ ହେଉଛନ୍ତି ସର୍ବଶ୍ରେଷ୍ଠ ବୟୋବୃଦ୍ଧା। ଏ ଗୋପପୁରକୁ ଯିଏ ଆସନ୍ତି ପ୍ରଥମେ ତାଙ୍କୁ ମୁଣ୍ଡିଆ ମାରନ୍ତି। ଆପଣ ଯାଆନ୍ତୁ, ତାଙ୍କୁ ପ୍ରଣାମ କରି ଆସନ୍ତୁ, ଆମେ ଘରକୁ ଯିବା। ଶିବ ତ ଇଏ ବଇଁଶୀ ପାଇବା ପାଇଁ ବ୍ୟସ୍ତ ନା, କେମିତି ଶୀଘ୍ର ଶୀଘ୍ର ଯିବେ। ତେଣୁ କହିଲେ, ହଉ ଠିକ୍ ଅଛି। ଶିବ ଆଜ୍ଞା ସେ ବୃଦ୍ଧା ଆଡ଼କୁ ଚାଲିଲେ। ଏ ବୃଦ୍ଧା କିଏ? ଏ ବୃଦ୍ଧା ହେଉଛି ରାଧାଙ୍କ ଶାଶୁ ଜଟିଳା ବୁଢ଼ୀ। ରାଧାକୃଷ୍ଣଙ୍କର ପ୍ରେମର ନିନ୍ଦା ଶୁଣି ଶୁଣି ଜଟିଳା ବୁଢ଼ୀ ସେଦିନ କୋପ ଜର୍ଜରିତା ହେଇଛି। ଆଜି କୃଷ୍ଣ ଆସୁ, ତାର ଦିନକୁ ମୋର ଦିନେ। ଗୋଟେ ଛାଞ୍ଚୁଣି ମୁଠା ଧରି ଦୁଆର ମୁହଁରେ ବସିଛି। ରାଧାକୁ କହିଛି ପଦାକୁ ବାହାରିବୁନି। ଯେତେବେଳେ ଶିବ କୃଷ୍ଣ ବେଶରେ ଯାଉଛନ୍ତି, ଜଟିଳା ଦେଖୁଛି, କହିଲା, ଆସିଗଲୁ, ଆ ଆ ହଉ ଆ ଆ ପୁଅ ଆ ଆ ପାଖକୁ ଆ ଆ, ଆଜି ଦେବୀ ଦେବୀ ପାନେ ଆ। ଶିବ କାହିଁକି କଥା ଜାଣିବେ ଆଜ୍ଞା? ହଟିଆ କୃଷ୍ଣ ତ ଏ ବେପାର କରୁଛନ୍ତି ନା। ଭଗବାନ ଶଙ୍କର କୃଷ୍ଣ ବେଶରେ ଯାଇ ଯେତେବେଳେ ଇଏ ଜଟିଳା ବୁଢ଼ୀକୁ ମୁଣ୍ଡିଆ ମାରନ୍ତି, ବୁଢ଼ୀ ଧରିଥିଲା ଛାଞ୍ଚୁଣି, କହିଲା, ଆଇଲୁ ଆଇଲୁ, ର ର, ଦଉଛି ଦଉଛି। ଦେଲା ଦି ପାହାରେ ସେକି ଭଗବାନ ଶିବଙ୍କୁ। ଶିବ ବାପଲ ମାଲ କହି ବଇଁଶୀ ଫୋପାଡ଼ି ଦେଇକି ଦୌଡ଼ୁଛନ୍ତି। ଆସିକି ଗୃହ ଫେରନ୍ତା ଗୋଟିଏ ବୃଷଭର ବୃଷଣ ତଳେ ଲୁଚିଗଲେ। ଆଜ୍ଞା ମାନେ ମନେ ରଖିବେ, ଶିବ ମନ୍ଦିରକୁ ଗଲେ ପ୍ରଥମେ ବୃଷଭର ବୃଷଣକୁ ମୁଣ୍ଡିଆ ମାରି ଶିବଙ୍କୁ ଦର୍ଶନ କରନ୍ତି। ଏଇଥିପାଇଁ ଆଜ୍ଞା ସେଦିନ ଗୋପପୁରରେ ଶଙ୍କର ଭଗବାନ ଏ ବୃଷଭର ବୃଷଣ ତଳେ ଆତ୍ମଗୋପନ କରିଥିଲେ ଏବଂ ରାଗ ତମ ତମ ହେଇ କୃଷ୍ଣକୁ ଡାକ ପକେଇଲେ। କୃଷ୍ଣ ଦୌଡ଼ିକି ଆସିଲେ। ଶିବ କହିଲେ, ହଇରେ କୃଷ୍ଣ, ଇଏ କି ବ୍ୟାପାର? ତୁ ମୋତେ ପଠେଇଲୁ ମୁଣ୍ଡିଆ ମାରିବା ପାଇଁ, ଏ ବୁଢ଼ୀ କ'ଣ ମୋତେ ମାଇଲା? କୃଷ୍ଣ କହିଲେ, ହ, ଆପଣ ମାଡ଼ ଖାଇଲେ କି? ହଉ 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 ହଉ, ବୁଢ଼ୀ ଲୋକ, ବୟସ୍କ ଲୋକ, ଯଦି ମାରିଛି ମାରିଛି, ଆଉ ଚାଲନ୍ତୁ ଘରକୁ ଯିବା। ଶିବ କହିଲେ, ଘରକୁ କ'ଣ ଯିବା ମ, ଆ ବଇଁଶୀଟା ପା ସେଇଠି ରହିଲା, ବଇଁଶୀଟା ଶୀଘ୍ର ଆଣେ। କୃଷ୍ଣ ଦେଖିଲେ ବଇଁଶୀ ତ ଜଟିଳା ପାଖରୁ ଆଣିପାରିବେନି, ନିଜେ ଗଲେ ନିଜେ ମାଡ଼ ଖାଇବେ। ଭାଇ ବଳରାମଙ୍କୁ ବିନତି କରିବାରୁ ବଳରାମଙ୍କ ମାଧ୍ୟମରେ ଜଟିଳା ବୁଢ଼ୀ ପାଖରୁ ବଇଁଶୀ ଆଣି ଭଗବାନ ଶିବଙ୍କୁ ଦେଇ କହିଲେ, ହେ ଶଙ୍କର, ଆପଣ କ୍ରୋଧ ଶାନ୍ତ କରନ୍ତୁ, କାରଣ ଆପଣ କ୍ରୋଧିତ ହେଲା ବେଳକୁ ଏ ସୃଷ୍ଟିର ସମସ୍ତ ଦିଅ ଦେବତାମାନଙ୍କର ତେଜ ଆପଣଙ୍କ ଭିତରେ ପ୍ରକାଶ ପାଉଛି। କି ଇନ୍ଦ୍ର, କି ଚନ୍ଦ୍ର, କି ବରୁଣ, କି ବ୍ରହ୍ମା, ସମସ୍ତେ ଆପଣଙ୍କ ଶରୀରରେ ବିଦ୍ୟମାନ ହେଉଛନ୍ତି। ତେଣୁ ଆପଣ କ୍ରୋଧ ଶାନ୍ତ କରନ୍ତୁ। ଆପଣ ହେଉଛନ୍ତି ଦେବ ଦେବ ମହାଦେବ, କାରଣ ସମସ୍ତ ଦେବତାମାନଙ୍କର ରୂପଟା ମିଳିତ ହେଇଛି ନା ଆପଣଙ୍କ ଶରୀରରେ। ତେଣୁ ଆପଣ ହେଉଛନ୍ତି ଆଜିଠାରୁ ଦେବଦେବ ମହାଦେବ। ଶଙ୍କରକୁ ସ୍ତୁତି କଲେ। କ'ଣ କଲେ ଆଜ୍ଞା? ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟିଲମ୍ବିତ ସୁନ୍ଦର କୃତପଟମ୍।
ଶଶିଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟିଲମ୍ବିତ ସୁନ୍ଦର କୃତପଟಂ।
ସୁର ଶୈବାଳିନୀ କୃତ
ପୀତପଟಂ।
ସୁର
ଶୈବାଳିନୀ କୃତ ପୀତପଟಂ।
ପ୍ରଣମାମି ଶିବ ଶିବଙ୍କ ପତରୁ।
ପ୍ରଣମାମି ଶିବ ଶିବ କଳ୍ପତରୁ। ପ୍ରଣମାମି ଶିବ ଶିବ କଳ୍ପତରୁ।
କୃଷ୍ଣଙ୍କର ସ୍ତୁତିରେ ଭଗବାନ ଶଙ୍କର ଶାନ୍ତ ହେଲେ ଏବଂ ବଂଶୀରେ ସୂର୍ଯ୍ୟାସ୍ତ ପୂର୍ବରୁ ମୂର୍ଚ୍ଛନା ତୋଳିବାରୁ ନନ୍ଦୀ କୁଷ୍ଠ ବ୍ୟାଧିରୁ ଆରୋଗ୍ୟ ହେଲେ ଏବଂ 6 ରାଗ 36 ରାଗିଣୀ ଗନ୍ଧର୍ବମାନେ ମଧ୍ୟ ନିଜର ବିକୃତ ବିକଳାଙ୍ଗ ରୂପକୁ ହରାଇ ନିଜର ସ୍ୱରୂପକୁ ପ୍ରାପ୍ତ ହେଲେ। ସୁତରାଂ ସେହିଦିନଠାରୁ ଶିବ ହେଲେ ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣର ଗଣ୍ଠି ଥିଲା ଶିବଙ୍କୁ କାହିଁକି ମହାଦେବ ବୋଲି କୁହାଯାଏ। ଏ ଗଣ୍ଠି ତ ଆମେ ଖୋଲିଲୁ। ଆସନ୍ତୁ, ଆଜିର ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ମନେ ରଖିବେ ଆଜ୍ଞା, ସଂସାରରେ ଆପଣମାନେ ଯିଏ ଯେଉଁ କାର୍ଯ୍ୟକୁ ସାଧନ କରୁଥାନ୍ତୁ, ସାଧନାରେ କେବେ ବି ତ୍ରୁଟି କରିବେନି ଆଜ୍ଞା। ଯଦି ସାଧନାରେ ତ୍ରୁଟି କରିବେ, ତାହେଲେ ତାର କୁପରିଣାମ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଆଉ ଏ କୁପରିଣାମ ଫଳରେ ଏ ସମାଜର ମଧ୍ୟ ଅମଙ୍ଗଳ ହେବ। ତେଣୁ ପ୍ରତ୍ୟେକ ସାଧନାକୁ ନିଷ୍ଠାର ସହିତ ନିରବିଚ୍ଛିନ୍ନ ଭାବରେ ସମାପ୍ତ କରିବା ହେଉଛି ପ୍ରତ୍ୟେକ ମଣିଷର ଧର୍ମ।